ନମସ୍କାର ଫ୍ରେଣ୍ଡ, ଆପଣମାନେ ଜାଣିଥିବେ, ଆସନ୍ତାକାଲି ଉତ୍କଳ ଦିବସ ଅବସରରେ ଆମ ରାଜ୍ୟ ସରକାର କୃଷକମାନଙ୍କ ଆକାଉଣ୍ଟକୁ କାଳିଆ କିସ୍ତି ପ୍ରଦାନ କରୁଛନ୍ତି। ସରକାରଙ୍କ କହିବା ଅନୁସାରେ ଏଥର ଖରିଫ ଚାଷ ପାଇଁ ଚାଷୀମାନଙ୍କ ଆକାଉଣ୍ଟକୁ କାଳିଆ ଯୋଜନାର ଏହି କିସ୍ତି ପ୍ରଦାନ କରାଯାଇଛି। କିନ୍ତୁ ଜାଣିବାକୁ ମିଳୁଛି ଯେ ଯେଉଁମାନେ ରେଗୁଲାର କାଳିଆ ଯୋଜନାର ଟଙ୍କା ପାଉଥିଲେ, ସେମାନଙ୍କ ଆକାଉଣ୍ଟକୁ ଏଥର କାଳିଆ ଯୋଜନାର ଟଙ୍କା ଆସିନାହିଁ। ହଁ ଫ୍ରେଣ୍ଡ, ଆପଣମାନେ ଜଣେ ଯଦି କାଳିଆ ଯୋଜନାର ହିତାଧିକାରୀ ଏବଂ ପୂର୍ବରୁ ଟଙ୍କା ପାଉଛନ୍ତି, ଏଥର କିନ୍ତୁ କାଳିଆ ଯୋଜନା ଟଙ୍କା ପାଇନାହାନ୍ତି, ତାହେଲେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। କାହିଁକି ନା ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ମୁଁ କହିବି କ'ଣ ପାଇଁ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସେ ନାହିଁ ଏବଂ କ'ଣ କଲେ ଆପଣମାନେ ଟଙ୍କା ପାଇପାରିବେ। ସେଥିପାଇଁ ଭିଡ଼ିଓକୁ ବିନା ସ୍କିପ୍ କରିକି ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ହଁ ଦର୍ଶକ ବନ୍ଧୁ, କାଲି ଯଦି ଆପଣଙ୍କ ଆକାଉଣ୍ଟକୁ କାଲିଆ କିସ୍ତି ଟଙ୍କା ଆସିନାହିଁ, ତାହେଲେ ବହୁତ କିଛି ରିଜନ ରହିଛି। ପ୍ରଥମ ରିଜନଟା ହେଲା, ସରକାରଙ୍କ କହିବା ଅନୁସାରେ ଏଥର କାଲିଆ ଯୋଜନା ଟଙ୍କା ଆଧାର ବେସ୍ରେ ପଠାଯାଇଛି। ସେଥିପାଇଁ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆଧାର ଲିଙ୍କ ଥିବା ନିହାତି ଜରୁରୀ। ଯଦି ନଥିବ, ତାହେଲେ ସେଇ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଆସିନଥିବ। ତେଣୁକରି ବ୍ୟାଙ୍କ ଆକାଉଣ୍ଟକୁ ଆଧାର ସହିତ ସଂଯୋଗ କରି। ଆଉ ଗୋଟେ କଥା ଦର୍ଶକ ବନ୍ଧୁ, ଯେଉଁମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ଆଧାର ଲିଙ୍କ ହେଇସାରିଛି, ସେଇ ଚାଷୀଙ୍କ ଆକାଉଣ୍ଟକୁ ମଧ୍ୟ ଟଙ୍କା ଆସିନାହିଁ। ତାର କାରଣ ହେଉଛି କାଲି ବ୍ୟାଙ୍କିଂ ସାଇଟ୍ ପ୍ରୋବ୍ଲେମ୍ ଥିଲା। ଯେଉଁ ଦର୍ଶକ ବନ୍ଧୁମାନେ କାଲି ଫୋନ୍ପେ କିମ୍ବା ଗୁଗୁଲ ପେ ୟୁଜ୍ କରିଥିବେ, ଜାଣିପାରୁଥିବେ ସେଥିରେ ଟେକ୍ନିକାଲ ଇସ୍ୟୁ ଶୋ କରୁଥିଲା। ସେଥିପାଇଁ ମଧ୍ୟ କାଲିଆ ଯୋଜନାର ଏଇ ଟଙ୍କା ଆସିପାରିନଥିବ। ଆପଣମାନେ ସମସ୍ତେ ଜାଣିଛନ୍ତି, ସରକାର ପିଏମ୍ କିଷାନ ଯୋଜନା ହେଉ କିମ୍ବା କାଲିଆ ଯୋଜନାର ଟଙ୍କା ହେଉ, ଯେତେବେଳେ ସରକାର ଡିକ୍ଲେୟାର କରିଥାନ୍ତି, ଦିନ ବା କିଛି ଘଣ୍ଟା ପରେ ସେଇ ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ଆସିଥାଏ। ସେଥିପାଇଁ ଆପଣମାନେ ଜଣେ ଯଦି ଚାଷୀ, କାଲିଆ ଯୋଜନାର କିଛି ପ୍ରୋବ୍ଲେମ୍ ନାହିଁ ଓ ପୂର୍ବରୁ ସମ୍ପୂର୍ଣ୍ଣ କିସ୍ତି ପାଇସାରିଛନ୍ତି ଏବଂ ବ୍ୟାଙ୍କ ଆକାଉଣ୍ଟରେ ଆଧାର ଲିଙ୍କ ହେଇସାରିଛି, ତାହେଲେ ଆପଣମାନେ ଆହୁରି କିଛି ଘଣ୍ଟା ୱେଟ୍ କରିବାକୁ ପଡ଼ିବ। ହୁଏତ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିଯାଇପାରେ। କାଲି ଥିଲା ସର୍ଭର ଡାଉନ୍, ଆଜି ହେଉଛି ସଣ୍ଡେ। ମଣ୍ଡେ ଦିନ ଯାଏ ଅପେକ୍ଷା କରନ୍ତୁ, ନିହାତି ସେଇଦିନ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିଯାଇପାରେ। ସେଥିପାଇଁ ଟେନସନ୍ ନିଅନ୍ତୁ ନାହିଁ। ସମସ୍ତ ଚାଷୀଙ୍କ କ୍ଷେତ୍ରରେ ଏହି ପ୍ରୋବ୍ଲେମ୍ ହେଉଛି। ଧୈର୍ଯ୍ୟର ସହିତ ଆପଣମାନେ ଅପେକ୍ଷା କରନ୍ତୁ। ଯେଉଁ ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ ଟଙ୍କା ଆସିସାରିଛି, ସେଇ ଚାଷୀ ଭାଇମାନେ ଟଙ୍କା ଆସିଛି ବୋଲି କମେଣ୍ଟ କରନ୍ତୁ, କାହିଁକିନା ଅନ୍ୟ ଚାଷୀ ଭାଇମାନେ ବି ଜାଣିପାରିବେ। ଆଉ ଯେଉଁ ଚାଷୀ ଭାଇମାନଙ୍କର ଟଙ୍କା ଏଯାଏଁ ଆସିନାହିଁ, ସେଇ ଚାଷୀ ଭାଇମାନେ ବି କମେଣ୍ଟ କରନ୍ତୁ। ଠିକ୍ ଅଛି, ଏ ଥିଲା ଆପଣମାନଙ୍କ ପାଇଁ କାଲିଆ ଯୋଜନାକୁ ନେଇ ବହୁତ ବଡ଼ ଅପଡ଼େଟ୍। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ନିଶ୍ଚୟ ଗୋଟେ କମେଣ୍ଟ କରିବେ।